Hello everyone, good morning, Jay Jagannath. Welcome to my mini vlog. ମୁଁ ଶ୍ୱେତଲାନା। ଏବେ ସକାଳର ଟାଇମ୍ ହେଇଯାଇଛି 6:30। ଉଠିକି ସବୁ ଘର କାମ ସାରିଦେଲି ଆଉ ବର୍ଷା ବହୁତ ଜୋରେ ଉଠେଇଛି। ଆଉ ଆଜିର ଦିନଟି ବି ବହୁତ ହି ଭଲ ଅଛି ଆଉ ବହୁତ ହି ଇମୋସନାଲ୍ ବି ଡେ। ତା ସହିତ ଆଜି ବହୁତ ଭଲ ଦିନ ବି ଅଛି। ଇମୋସନାଲ୍ ଏଥିପାଇଁ କି ଆଜି ମୋ ବାବାଙ୍କର ବର୍ଥଡ଼େ, ତା ସହିତ ଆଜି ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି, ଆଉ ଯେଉଁଟାକି ମୋର ମ୍ୟାରେଜ୍ ପରେ ଏଇଟା ଲାଷ୍ଟ ଖୁଦୁରୁକୁଣୀ। ତାପରେ ତ ଆଉ କରିବିନି। ତ ମୁଁ ପ୍ରଥମ ପାଳିରୁ ତ କରିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ବ୍ୟସ୍ତରେ ଥିଲି, ଘରେ ହିଁ ରହିପାରୁନଥିଲି। ଆପଣମାନେ ଯାହା ବ୍ଲଗ୍ରେ ମୋର ଦେଖିପାରୁଥିବେ, ଖାଲି ବାରମ୍ବାର ଟ୍ରାଭେଲିଂରେ ମୋର ପଳାଉଥିଲା। ତ ସେଥିପାଇଁ ଭାବିଛି ଲାଷ୍ଟ ପାଳିଟା କରିବି। ତ ଆଜି ଯେହେତୁ ଲାଷ୍ଟ ପାଳି, ତ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପୂଜା କଲି। ତା ସହିତ ସବୁ ରୋଷେଇବାସ ବି କରିବାର ଅଛି। ଯେହେତୁ ଘରୁ ନେଇକି ଆସିଛି ଇଲିଶି ମାଛ, ତ ଇଲିଶି ମାଛ ବି ଆଜି କରିବାର ଅଛି। ମୁଁ ଖାଇବିନି, କାହିଁକିନା ମୋର ଆଜି ତ ଓଷା, ତ ଭାଇ ଆଉ ହଜବେଣ୍ଡ ଖାଇବେ। ଇଲିଶି ମାଛ ଧରିକି ଆସିଛି। ଇଲିଶି ମାଛ କେମିତି ବନାଏ, ମମିଙ୍କ ଷ୍ଟାଇଲରେ ମୁଁ ଆଜି ବନେଇବି, ତ ତାର ରେସିପି ସେୟାର କରିବି। ତା ସହିତ ଆଜି କ୍ଷୀରି ବି ବନା ହେବ। କ୍ଷୀରିର ରେସିପି ମୁଁ ସେୟାର କରିବିନି, ସର୍ଟ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ଆପଣ ସେଇଠି ଦେଖିପାରିବେ। ତା ସହିତ ମୋ ପାଇଁ ଭେଜ୍ ଆଇଟମ୍ ବି ବନେଇବାର ଅଛି, ଆଉ ଅରୁଆରେ ହିଁ ହେବ। ଏମିତିରେ ବି ଆମ ଘରେ ଯେତେବେଳେ ଇଲିଶି ହୁଏ ନା, ତ ଅରୁଆ ହିଁ ଖାଆନ୍ତି ସମସ୍ତେ। ତା ସହିତ ମୁଁ ବି ତ ଅରୁଆ ହିଁ ଖାଇବି। ଆଉ ତା ସହିତ ଡାଲମା ଆଉ ଯାହା ବି କିଛି ବନେଇବାର ଅଛି, ସଜନା ଶାଗ ବି ଅଛି। ଏମିତି କ'ଣ ସବୁ ମୁଁ ଘରୁ ନେଇକି ଆସିଥିଲି, ଯାହା ବି ବନେଇବାର ଅଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଜି ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆମେ ମାର୍କେଟ ବି ଏବେ ଯିବୁ 8ଟା 9ଟା ବେଳକୁ। ମାନେ ହଜବେଣ୍ଡଙ୍କର ମୋର ମାର୍କେଟିଂ ବି କରିବାର ଅଛି, କାହିଁକିନା ପୂଜା ସାମଗ୍ରୀ କାଲି କିଣି ହେଲାନି ବର୍ଷା ଯେହେତୁ ହେଉଥିଲା। ତ ଆଜି ପୂଜା ସାମଗ୍ରୀ ବି କିଣା ହେବ, ତାପରେ କ୍ଷୀରି ଯାହା ହେବ ତାର ଆଇଟମ୍ ସବୁ କିଣା ହେବ। ଯେହେତୁ ମୁଁ ନଥିଲି ଘରେ, ତ କ୍ଷୀର ବି ନାହିଁ। ସବୁ ଜିନିଷ କିଣାକିଣି କରିବାର ଅଛି। ଭିଡ଼ିଓରେ ବନି ରୁହନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ସୋ ଷ୍ଟେ ଟ୍ୟୁନ୍ଡ। ମାର୍କେଟ ବାହାରିଲୁ ଯିବୁ ବୋଲି, କିଛିଟା ପରିବା କିଣିବାର ଅଛି। ଆଉ ଯେହେତୁ ଆଜି ପୂଜା, ତ ପୂଜା ସାମଗ୍ରୀ ବି କିଛିଟା କିଣି ଆଣିବୁ। ଆଉ କ'ଣ ସବୁ ରୋଷେଇ ହେବ, ରୋଷେଇ ହିସାବରେ କ'ଣ ସବୁ ସାମଗ୍ରୀ ଲାଗିବ, ସେଇ ଜିନିଷ ଗୁଡ଼ା ବି ସବୁ ନେଇ ଆସିବା। ଆପଣମାନଙ୍କୁ ବି ଦେଖେଇବି ଯେ କ'ଣ କ'ଣ ସବୁ କିଣିଲି। ସେ good morning.
Hi, good morning.
ଚାଲ, ବର୍ଷା ବି ଟିକେ ଟିକେ ହେଉଛି। ଆମେ ଅପେକ୍ଷା କରିଥିଲୁ ବର୍ଷା ପୁରା କମିବ, କିନ୍ତୁ ହାଲକା ହାଲକା ହେଉଛି। ବାହାରି ଯାଉଛୁ। ବାଟ ସାରା ଖାଲି କାଶତଣ୍ଡି ଫୁଲ। ମା ଆସୁଛନ୍ତି, ଦୁର୍ଗା ମା। କେତେଟା? ଏ ପ୍ୟାକେଟଟା କେତେ? ସେଉ କେତେ ପଚାର? ଏଇଠି ସବୁ ଖୁଦୁରୁକୁଣୀ ମୂର୍ତ୍ତି ବିକ୍ରି ହେଉଛି ଆଜି ଲାଷ୍ଟ ପାଳି ଯେହେତୁ। ଚାଲ।
ଠାକୁରଙ୍କର ସବୁ ଜିନିଷ କିଣା ହେଇସାରିଲା ପରେ ଘରେ ଟିକେ ପରିବା ନଥିଲା, ତ ପରିବା କିଣିବାକୁ ପଳେଇଥିଲୁ। ବହୁତ ବଢ଼ିଆ ଗ୍ରୀନ୍ ସବଜି ସବୁ ମୋତେ ମିଳିଗଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ତାପରେ ଆମେ କିଣି ସାରିକି ଘରକୁ ଆସିଯାଇଥିଲୁ। ତାପରେ ଏଇଠି ମୁଁ ଗାଧୋଇ ସାରିକି ପୂଜା କରିସାରିଲା ପରେ ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଲି। ଆପଣମାନଙ୍କୁ ଯାହା କହିଥିଲି ଯେ ଆଜି ଇଲିଶି ମାଛ କରିବି ଭାଇ ଆଉ ହଜବେଣ୍ଡଙ୍କ ପାଇଁ, ତ ଆଜି ଇଲିଶି ମାଛ ମୁଁ କେମିତି ବନାଉଛି ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଘରୁ ଇଲିଶି ମାଛ ନେଇକି ଆସିଥିଲି, ମମି କାଟିକି ରଖିଥିଲେ, ଆପଣ ସର୍ଟ ଭିଡ଼ିଓରେ ଦେଖିଥିବେ। ଯେଉଁମାନେ ଦେଖିନଥିବେ, ମୁଁ ତାଙ୍କୁ ଏଠି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଆଡ଼୍ କରିଦେବି, ଆପଣ ସେଠି ଚେକ୍ କରିପାରିବେ। ତ ମାଛକୁ ଆଣିକି ମୁଁ ଫ୍ରିଜରରେ ରଖିଦେଇଥିଲି ପୁରା ଡିପ୍ ଫ୍ରିଜ୍ କରିକି, ନହେଲେ ମାଛ ଗୁଡ଼ାକ ପୁରା ଦବିଲା ଭଳିଆ ହେଇଯାଇଥାନ୍ତା, ଯେଉଁଟାକି ଭଲ ଲାଗିନଥାନ୍ତା ଖାଇବାକୁ। ତ ସିଏ ଟିକେ ବରଫ ହେଇଯାଇଥିଲା ବୋଲି ମୁଁ ଯେତେବେଳେ ସକାଳୁ ଉଠିଥିଲି, ତ ମାଛକୁ ସବୁ ଫ୍ରିଜ୍ରୁ କାଢ଼ିକି ତା ଦେହରେ ପାଣି ଦେଇ ଦେଇଥିଲି, ଯେହେତୁ ତା'ର ସବୁ ବରଫ ଯାହା ହେଇଯାଇଥିଲା ସେ ମେଲ୍ଟ ହେଇଯାଇଥାନ୍ତା। ତ ତାକୁ କାଢ଼ି ସାରିଲା ପରେ ମୁଁ ଏଇଠି ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଏବେ କ'ଣ କରୁଛି ନା, ମ୍ୟାରିନେସନ୍ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଏଇଠି ଦେଇଛି ଦହି। ଯେତିକି ମାଛ ମୋର ଅଛି ସେଇ ହିସାବରେ ମୁଁ ଏଇଠି 1.5ରୁ 2 କପ୍ ପାଖାପାଖି ଦହି ଦେଇଛି। ଆପଣ ମାଛର କ୍ୱାଣ୍ଟିଟି ହିସାବରେ ଦହି ନେବେ। ତା ସହିତ ମୁଁ କିଛି ମିକ୍ସ କରିନି, ଲୁଣ ଆଉ ହଳଦୀ ମିକ୍ସ କରିଛି। ଆପଣମାନେ ଯଦି ରାଗ ଖାଆନ୍ତି, ତାହେଲେ ଲଙ୍କାଗୁଣ୍ଡ ବି ଟିକେ ଆଡ଼୍ କରିଦେବେ।
ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ମାଛ ତକ ଯେତିକି ମୋର ଥିଲା, ମୁଁ ସବୁତକ ମ୍ୟାରିନେଟ୍ କରିଦେଉଛି। ଜଣେ ଜଣେ ମାଛକୁ ଭାଜିକି ଖାଆନ୍ତି। ଆମ ଘରେ ବି ସେମିତି ମାଛ ଆଉ ଲାଞ୍ଜକୁ ଟିକେ ଭଜା ନହେଲେ ଆମକୁ ଭଲ ଲାଗେନି, ନହେଲେ ବାକି ସବୁତକ ପିସ୍ ଏମିତି କଞ୍ଚା ହିଁ ପଡ଼େ। ଆଉ ସେଥିପାଇଁ ସବୁତକ ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ଆଉ ଆପଣଙ୍କର ଦହି ଯଦି ଖଟା ନଥିବ, ତାହେଲେ ଆପଣ ଟିକେ ହାଫ୍ ଲେମ୍ବୁ କାଟିକି ବି ଆପଣ ପକାଇ ପାରିବେ, ମାନେ ଚିପୁଡ଼ିକି ପକାଇ ପାରିବେ, ତ ଖଟାସ ବହୁତ ବଢ଼ିଆ ଆସିବ। ତ ତାକୁ ମ୍ୟାରିନେଟ୍ କରିସାରିଲା ପରେ, ଯେହେତୁ ମୁଁ ଅରୁଆ ଖାଇବି, ତ ଏଇଠି ଅରୁଆ ଭାତ ମୁଁ ବସାଉଛି। ଆଉ ଆମ ଘରେ ଇଲିଶି ମାଛ ହେଲା ମାନେ ଅରୁଆ ଭାତ ହେବା କମ୍ପଲସରି, ତ ସେଥିପାଇଁ ଏକାଥରେ ସମସ୍ତଙ୍କ ପାଇଁ ହିଁ ମୁଁ ଅରୁଆ ଭାତ ବନେଇ ଦେଉଛି। ତାକୁ ମୁଁ ଅରୁଆ ଭାତ ବସାଇ ସାରିଲା ପରେ ମୁଁ ଏଇଠି କ'ଣ କରୁଛି ନା, ମସଲା ବନେଇବା ପାଇଁ ମୁଁ ଏଇଠି ପ୍ରିପାରେସନ୍ ଲାଗି ପଡ଼ିଲି। ଏଠି ମୁଁ 2 ଚାମଚ ଦେଇଛି ପୋସ୍ତ, ତା ଦେହରେ 4ରୁ 5 ଚାମଚ ମୁଁ ଧଳା ସୋରିଷ ଆଉ 1 ଚାମଚ ମୁଁ କଳା ସୋରିଷ ଦେଇଛି। ତା ସହିତ ମୁଁ ଏଇଠି କଞ୍ଚା ଲଙ୍କା 3ରୁ 4ଟା ଦେଇଛି। କଞ୍ଚା ଲଙ୍କା ଆପଣ ନିଜ ନିଜ ହିସାବରେ ନେବେ, କାହିଁକିନା ମୋ କଞ୍ଚା ଲଙ୍କା ଯେତିକି ଥିଲା ତ ଏତେ ଭଲ ରାଗ ନଥିଲା, ସେଥିପାଇଁ ମୁଁ ଅଧିକା କ୍ୱାଣ୍ଟିଟିରେ ନେଇଥିଲି। ଯଦି ଅଧିକା ରାଗ ଆପଣମାନଙ୍କ ପାଖରେ ଥିବ, ତ ସେଇ ହିସାବରେ ନେବେ। ଏବେ ମାଛ ମ୍ୟାରିନେସନ୍ ହେବାର 15 ମିନିଟ୍ ହେଇଗଲାଣି। ତ ମୁଁ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ସୋରିଷ ତେଲରେ ଫ୍ରାଏ କରିନେଉଛି। ତ ଫ୍ରାଏ କରିସାରିଲା ପରେ ଯେଉଁ ବଳକା ସୋରିଷ ତେଲ ଥିଲା, ତାକୁ ମୁଁ କଢ଼େଇରେ କାଢ଼ି ଦେଇକି ଆଉ କିଛି ସୋରିଷ ତେଲ ଦେଇକି ମୁଁ ସେଥିରେ କଳା ଜିରା ଆଉ କିଛିଟା 4ରୁ 5ଟା କଞ୍ଚା ଲଙ୍କା ଟିକେ କଟ୍ କରି ମଝିରେ ତାକୁ ଆଡ଼୍ କରିକି ଫୁଟେଇ ଦେଲି। ତ ସିଏ ଯେତେବେଳେ ଭଲ ଭାବରେ ଫୁଟି ସାରିଥିଲା, ମୁଁ ଯେଉଁ ସୋରିଷ ମସଲାର, ସୋରିଷ ପୋସ୍ତ ମସଲାର ଯେଉଁ ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିକି କିଛି ହାଲକା ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଲି। ସିଏ ଭଲ ଭାବରେ ଫୁଟି ସାରିଲା ପରେ ବେଶୀ କଷିବାର ନାହିଁ, କାହିଁକିନା ଯେହେତୁ ପୋସ୍ତ ଅଛି ଆଉ ଧଳା ସୋରିଷ ଅଛି, ବେଶୀ କଷିବାକୁ ପଡ଼େନି। ତ ତାକୁ ଭଲ ଭାବରେ ଫୁଟି ସାରିଲା ପରେ ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଝୋଳ ଦରକାର, ତ ସେତିକି କ୍ୱାଣ୍ଟିଟିର ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ନେବା। ଯେତେବେଳେ ମସଲା, ମାନେ ମସଲାର ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ଆପଣ ଡାଇରେକ୍ଟ ଯେଉଁ ମାଛକୁ ମ୍ୟାରିନେଟ୍ କରି ରଖିଥିଲେ ଦହିରେ, ତାକୁ ଦହି ସହିତ ତାକୁ ଭଲ ଭାବରେ ତାକୁ ଆଡ଼୍ କରିଦେବା ମାଛ ମାନେ ତରକାରୀରେ, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ ମାଛ ସିଝି ନଯାଇଛି। ମାଛ ସିଝି ସାରିଲା ପରେ ସେଥିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଯେହେତୁ ଏଇଟା ଗୋଟେ ବେଙ୍ଗଲୀ ଡିଶ୍, ତ ଏଥିରେ ମୁଁ ଲାଷ୍ଟରେ କଞ୍ଚା ସୋରିଷ ତେଲ ଦେଇକି ମୁଁ ତାକୁ ମାନେ ମୋର ଫିନିସିଂ ଦେଲି। ଆଉ ବିଲିଭ୍ କରନ୍ତୁ, କଞ୍ଚା ସୋରିଷ ତେଲ ଦେଲେ ତା'ର ସ୍ମେଲ୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସେ। ସୋ ଏଠି ରେଡ଼ି ହେଇଯାଇଛି ମୋର ଇଲିଶି ମାଛ।
ଏଠି କ୍ଷୀରି ବନେଇଛି, ଆପଣ ଦେଖିପାରୁଥିବେ ତା'ର ଲୁକ୍। ମୁଁ ସର୍ଟସ୍ ଭିଡ଼ିଓ ଦେଲେ ତା'ର ରେସିପି ସେଇଠୁ ଆପଣ ଦେଖିପାରିବେ। ଏବେ ସନ୍ଧ୍ୟା 5ଟା ହେଲାଣି ଆଉ ମୋ ହାଲତକୁ ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଖରାବେଳ ସାରା ଶୋଇନି। ଯେହେତୁ ସେମାନେ ଆଇଁଷ ଖାଇଥିଲେ, ତ ମୁଁ ସକାଳୁ ଆଉ ଘର ଫର ସବୁ ପୋଛାପୋଛି କରିନଥିଲି। ତ ସେମାନେ ଖାଇସାରିଲା ପରେ ଘର ପୁଣି ଥରେ ଓଳେଇବାକୁ ପଡ଼ିଲା, ପୋଛିବାକୁ ପଡ଼ିଲା। ତାପରେ ପୁଣି ଠାକୁରଙ୍କର ଯେତେକ ସବୁ ବାସନ ୟୁଜ୍ ହେବ ଏବେ ଖୁଦୁରୁକୁଣୀ ପୂଜାରେ, ତ ତାକୁ ବି ସବୁ ମାଜିବାକୁ ପଡ଼ିଲା। ଆଉ ଏବେ ସବୁ କାମ ସରିଗଲାଣି। ଆଉ ଭାବୁଥିଲି ଆଜି ଯେହେତୁ ଏଇଟା ଲାଷ୍ଟ ପାଳି, ଆମେ ସମସ୍ତେ ଜାଣିଛେ ଯେ ମାଆଙ୍କର ପୂଜାରେ ଲାଷ୍ଟ ପାଳିରେ ଆମର କାକରା ପିଠା, ମାନେ ପିଠା ଭୋଗ ହୁଏ। ଆଉ ମୁଁ ଭାବୁଥିଲି କରିବି ନା କରିବିନି, କାହିଁକିନା ମୁଁ କେବେ ବି କାକରା କରିନି, କାହିଁକିନା ଦୁଇଥର ମଣ୍ଡା କରିଛି ଆଉ ମଣ୍ଡାକୁ ଛାଡ଼ିଲେ କାକରା। ବଟ୍ ସକାଳଠୁ ଏତେ କାମରେ ଲାଗି ପଡ଼ିଥିଲି ନା, ଭାବୁଥିଲି କରିବି ନା କରିବିନି, କିନ୍ତୁ ଲାଷ୍ଟରେ ଯେତିକି କାମ ଟିକେ ଜଲ୍ଦି ସରିଗଲା, ତ ଭାବିଲି ନାଇଁ, ଟିକେ କାକରା ବି କରିଦେବା, ମାଆଙ୍କୁ ଭୋଗ ଚଢ଼େଇଦେବା। ତ ମୁଁ ସବୁ କରିସାରିଲିଣି, ଜନ୍ତା ଜନ୍ତି କରିକି ପୁରା ପୁର ଫୁର ବନେଇକି ପିଠା ବି କରିସାରିଲିଣି, ଖାଲି ଏବେ ଛଣା ହେବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନେଇଲି। ପ୍ଲିଜ୍ ମୋତେ ଜଜ୍ କରିବେନି, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ବିଲିଭ୍ କରନ୍ତୁ, ସକାଳଠୁ ଲାଗିଛି କାମରେ, ଆଉ ମାନେ ହାଲତ ପୁରା, ମାନେ ଦେହ ପୁରା ଟାୟାର୍ଡ଼, ତା ସାଙ୍ଗରେ ଖରାବେଳେ ଶୋଇନି ବି। ଆଉ ଯେତେ ଜଲ୍ଦି ଖାଲି ଟିକେ ସବୁ ସରିଯାଉ, ତାପରେ ଶାଢ଼ୀ ପିନ୍ଧିବା। ମମି ମୋତେ ଶାଢ଼ୀ ବି ପଠେଇଥିଲେ, 2ଟା ଶାଢ଼ୀ ପଠେଇଛନ୍ତି। ଆଉ ତା ଦେହରୁ ଭାବୁଛି କଟନ୍ ଶାଢ଼ୀଟା ପିନ୍ଧିବି, କାହିଁକିନା ଆରଟା ହେଭି ଶାଢ଼ୀଟା ମୁଁ ଆଉ ପିନ୍ଧିପାରିବିନି। ଯଦି ପସିବଲ୍ ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ପିନ୍ଧିକି ହିଁ କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ମୁଁ ଏକୁଟିଆ ଅଛି ଆଉ ପୁଣି ରାତି ଖାଇବା ବି ବନେଇବାର ଅଛି। ସେଥିପାଇଁ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କାକରା କେମିତି କ'ଣ ବନେଇଛି। ଏଇଠି ପୁରବାଲା କରିଛି ଏତିକିଟା, 5 5 10ଟା। ତା ସହିତ ଏଇଠି କରିଛି 7ଟା ସାଧା, ଆଉ ଏତିକି କାକରା କରିଛି। ଫାର୍ଷ୍ଟ ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ବନେଇଛି, ଯେଉଁଟାକି ଟିକେ ଅଙ୍କା ବଙ୍କା ହେଲା। ତାପରେ କରୁ କରୁ ଟିକେ ହେଇଛି, ଫିର୍ ବି ଟିକେ ଏପଟ ସେପଟ ହେଇଛି। ଯଦି ଭୁଲ ଭାଲ ହେଇଥିବ ତ ପ୍ଲିଜ୍ ଜଜମେଣ୍ଟ କରିବେନି। ଚାଲନ୍ତୁ, ଏବେ ତାକୁ ଟିକେ ଛାଣି ନେବା।
ଝିଅ ବେଳେ ଯେତେବେଳେ ଘରେ ମୁଁ କରୁଥିଲି ପୂଜା, ତ ମୋ ସବୁ ଜିନିଷ ମମି କରନ୍ତି, ଏମିତିକି କାକରା ବି ମମି ଛାଣିକି ଦିଅନ୍ତି। ମୁଁ ଖାଲି ଭୋଗ ଲଗାଏ, ପୂଜା କରେ। ଆଉ ଯେହେତୁ ମୁଁ ବାହାଘର ପରେ କରୁଛି, ଏକା ଅଛି ଘରେ, ତ ମୋତେ ସବୁ କରିବାକୁ ପଡ଼ୁଛି ଆଉ ଫିଲିଂ ବହୁତ ହି ଟାୟାର୍ଡ଼।
ଏଇଠି ମୋର ପିଠା ବନେଇବା ସରିଗଲା, ତାକୁ ଘୋଡ଼େଇ ଦେବି। ଯାଉଛି ଏବେ ଫ୍ରେଶ୍ ହେଇକି ଶାଢ଼ୀ ପିନ୍ଧିକି, ତା ଭିତରେ ସନ୍ଧ୍ୟା ଟାଇମ୍ ବି ହେଇଯିବ, ତାପରେ ସନ୍ଧ୍ୟା ଦେବା।
ମୁଁ ଏବେ ରେଡ଼ି ହେଇଗଲି ଆଉ ସନ୍ଧ୍ୟା ଟାଇମ୍ ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ପଟ୍ଟନାୟକ ବାବୁ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ବରକୋଳି ଦୁବ ନେଇକି, ବରକୋଳି ପତ୍ର ଆଉ ଦୁବ ନେଇକି। ସେ ଆସିସାରିଲା ପରେ ମୁଁ ତାପରେ ପୁଣି ପୂଜା ଆରମ୍ଭ କରିନେବି, କାହିଁକିନା ଯେହେତୁ 5ଟା ପାଳି ପଢ଼ିବାର ଅଛି, ଟାଇମ୍ ଲାଗିବ। ଆଉ ମୁଁ ଏକା ଅଛି, କାହିଁକିନା ପ୍ରତିବର୍ଷ ତ ମମି ମୋତେ ହେଲ୍ପ କରନ୍ତି, କିନ୍ତୁ ଏଥର ତ ମୁଁ ଏକା ଅଛି। ସୋ ଚାଲନ୍ତୁ। ଏମିତି କିଛି ଏଇଟା ମୋତେ କଟନ୍ ଶାଢ଼ୀ ଦେଇଥିଲେ, ଆଉ ଗୋଟେ ଅଛି ହେଭି ଶାଢ଼ୀଟା, ସେଇଟା ତ ମୁଁ ପିନ୍ଧିଲିନି। ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ ଆଉ ପେସେନ୍ସ ବି ନାହିଁ। କିନ୍ତୁ କଟନ୍ ଶାଢ଼ୀଟା ପିନ୍ଧିଦେଇଛି। ଆର ବ୍ଲାଉଜଟା ମୋତେ ଲୁଜ୍ ହେଉଥିଲା ବୋଲି ମୋର ଯେଉଁଟା ପାଖରେ ଥିଲା ସେଇଟା ପିନ୍ଧିଦେଇଛି। ସୋ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଯାଇକି ପୂଜାପୂଜି କରିବା ଷ୍ଟାର୍ଟ କରିବା।
ମୁଁ ଖୁଦୁରୁକୁଣୀ ପୂଜା କଲେ ଢିଙ୍କି ବି ପୂଜା କରେ। ଯେହେତୁ ମୁଁ ଏଇଠି ଢେଙ୍କାନାଳରେ ଅଛି, ତ ମୁଁ ଘରୁ ଢିଙ୍କିଟା ଆଣିନଥିଲି, ଖାଲି ବହିଟା ନେଇକି ଆସିଥିଲି। ଆଉ ସବୁ ମମି ମୋତେ ଠାକୁରଙ୍କ ମୂର୍ତ୍ତି, ଭୋଗ ପାଇଁ, ଫଳ ପାଇଁ ସବୁ ପଇସା ସବୁ ଦେଇଥିଲେ ମୋତେ, ଯାହା ସବୁ ମୁଁ କିଣି ଦେଇଥିଲି। କିନ୍ତୁ ଢିଙ୍କି ଏଥର ପୂଜା କରିପାରିଲିନି। ଆଉ ମୋର ପୂଜା ଆଉ ମୋର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ, ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଆସିବ ତ ତା'ର ଅପଡ଼େଟ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତ ଏଇଠି ମୁଁ କ'ଣ କରିଛି ନା, ଆଗେ ପ୍ରଥମେ ବନ୍ଦେଇ ଦେଉଛି। ପୁରା ଭିଡ଼ିଓ ତ ମୁଁ ମାନେ ପୁରା ପୂଜାର ପ୍ରୋସେସ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି, କିଛିଟା ଝଲକ ଆପଣମାନଙ୍କୁ ଦେଖେଇଛି। ଆଉ ଭାଇ ଯେହେତୁ ଅଫିସରୁ ଆସିନଥିଲା, ତ ତାକୁ ଡାକିନଥିଲି। ଖାଲି ମୁଁ ପଟ୍ଟନାୟକ ବାବାଙ୍କୁ ଡାକି ଦେଇଥିଲି ଯେ ଆସିକି ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାଆନ୍ତୁ। ତା ଭିତରେ ମୁଁ ମାନେ ବହି ପଢ଼ି ସାରିଲା ପରେ ପୁଣି ଯେତେବେଳେ ପୁଷ୍ପାଞ୍ଜଳି ଟାଇମ୍ ଆସିଥିଲା, ଭାଇ ଆଉ ମାନେ ଭାଇ ବି ଅଫିସରୁ ଆସି ଯାଇଥିଲା, ତାକୁ ବି ମୁଁ ଡାକିନେଲି। ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ବି ଦେଇ ଦେଇଥିଲୁ। ବହୁତ ଭଲରେ ମୋର ପୂଜାଟି ସମ୍ପୂର୍ଣ୍ଣ ହେଇଯାଇଥିଲା। ଯେହେତୁ ଏଇଟା ମୋର ଲାଷ୍ଟ ଖୁଦୁରୁକୁଣୀ ଓଷା, ଆଉ କିନ୍ତୁ ବହୁତ ଭଲରେ ହେଇଯାଇଥିଲା। ଏଇଠି ଦେଖନ୍ତୁ, ପଟ୍ଟନାୟକ ବାବୁ ଆସିଛନ୍ତି ଆଉ ସିଏ ବି ପ୍ରଥମ ଥର ପାଇଁ ଏମିତି ଦେଖୁଛନ୍ତି ପୁରା ପ୍ରପରଲି ପୂଜା, କାହିଁକିନା ତାଙ୍କ ଘରେ ବି କେହି ଝିଅ ନାହାନ୍ତି। ଆଉ ସିଏ ବି କେବେ ମାନେ ଯାହା ଶୁଣିଛନ୍ତି ଖୁଦୁରୁକୁଣୀଙ୍କ ବିଷୟରେ, ମୂର୍ତ୍ତି ଦେଖିଛନ୍ତି, କିନ୍ତୁ ପୂଜା କେବେ ସେ ଦେଖିନଥିଲେ। ସେ ମୋ ପାଖରୁ ପ୍ରଥମ ଥର ପାଇଁ ହିଁ ଦେଖିଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋତେ ବହୁତ ସାରା ଢେର ସାରା ପ୍ୟାର ଦେବେ।
ଏବେ ପୂଜା ସରିଲା, ଭୋଗ ବି ଦେଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ଚେଞ୍ଜ ଚାଞ୍ଜ କରିସାରିଲା ପରେ ଯାଇକି ଭୋଗ ଖାଇବି। ଆଉ ଏଇଠି ମା ଅଛନ୍ତି, ମୁଁ ମାଆଙ୍କର ଦର୍ଶନ କରାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଏଇଟା ଲାଷ୍ଟ ଖୁଦୁରୁକୁଣୀ, ତାପରେ ତ ଆଉ କରିବିନି। ସୋ ଭିଡ଼ିଓଟା କିଛି ଏମିତି ଥିଲା, ଆଜିର ଦିନଟି ମୋର ଏମିତି ଗଲା। ଆଉ ରାତିରେ ଦେଖିବା କ'ଣ କରିବା, ଭଜା ରୁଟି କରିଦେବି କି କ'ଣ। କ୍ଷୀରି ବି ଅଛି, ଭାଇର ମାଛ ବି ଅଛି। ପଟ୍ଟନା ବାବୁ ତ ଆଉ ମାଛ ଖାଇବେନି। ଆଉ ବାସ୍ ଏତିକି, ମୁଁ ଯାଉଛି ଭୋଗ ଖାଇବି, ବହୁତ ଗରମ ଲାଗିଲାଣି ମୋତେ। ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। କେତେ ଭଲ ଲାଗିଛି ତ ମୋତେ ନିହାତି ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲା ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ କେମିତି ଗ୍ରୋ କରିବା ପାଇଁ ମୋତେ ବ୍ଲେସ୍ କରନ୍ତୁ। ମା ମଙ୍ଗଳା ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. Jay Jagannath.